ଭାଉଜ ନମସ୍କାର।
କିଏ ତମେ? ପରମିଶନ ନ ନେଇ କଲିଂ ବେଲ ବୋଲି ସିଧା ଘର ଭିତରୁ ଚାଲି ଆସିଲ। ଗୋଟେ ଗଲା ସେ ଦରୱାନ, ଯାହାକୁ ନାଇଁ ତ ଘର ଭିତରୁ ଛାଡି ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆଉ ତମେ କଣ ମହାପୁରୁଷ?
ନାଇଁ, ମାନେ ମୁଁ
କଣ ମାନେ ହଉଛ? ହଁ? କଣ ମାନେ ହଉଛ? ମୁଁ ପଚାରୁଛି, ଘର ଭିତରୁ ଆସିବାକୁ ସାହସ କଲ କେମିତି? ବାହାର ଏଠୁ।
ଓ, ଥରେ ଦେଖିଥିଲ ତ ଚିହ୍ନି ପାରୁନ। ମୁଁ ଆକାଶ, ତମ ଦିଅର।
ମାଇ ଗଡ, ତୁ ଘର ଭିତରୁ ଚାଲି ଆସିଛୁ? ଚାକରାଣୀ କହି ଘରଟା ଧୋଇବାକୁ ପଡିବ।
ଭାଉଜ।
ଏଇ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ ଦେଖୁଛି।
ଭାଉଜ।
କଣ ଭାଉଜ? କଣ ଭାଉଜ ବେ? ବାହାର ଏଠୁ।
ଚାଲିଯିବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକିଦିଅ, ତାକୁ ଦେଖା କରି ମୁଁ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ସେମିତି କୁହନି ଭାଉଜ। ସେତିକି ଜରୁରୀ ନଥିଲେ ମୁଁ କେବେ ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଦରକାର।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ ଭାଇକୁ ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ମୋ ଭାଇ ପରେ ତମର ଯେତିକି ଅଧିକାର ଅଛି, ମୋ ଭାଇ ପରେ ମୋର ମଧ୍ୟ ସେତିକି।